ନମସ୍କାର, ମୁଁ ଦୀପକ କୁମାର ପଟ୍ଟନାୟକ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରି ଆସିଛି ଏକ ନୂଆ ଷ୍ଟୋରି ନେଇକି। ଯୋଉ ଷ୍ଟୋରି ଶୁଣିଲା ପରେ ଆପଣ ହୁଏତ ଭାବିବେ, ଏଇ ବୟସରେ ଆପଣ କଣ କରିପାରିବେ ଯେଉଁଥିରେ କି ଆପଣ ଭବିଷ୍ୟତରେ ବହୁତ ଖୁସିରେ ରହିବେ। ବର୍ତ୍ତମାନ ସେଇ ଷ୍ଟୋରିଟିକୁ ଶୁଣିବା ଏବଂ ଉପଭୋଗ କରିବା, କାରଣ ଷ୍ଟୋରି ଏପରି ଏକ ଜିନିଷ ଯୋଉଟା କି ଜୀବନ ସାରା ପର୍ଯ୍ୟନ୍ତ, ଆପଣଙ୍କର ମଲା ପର୍ଯ୍ୟନ୍ତ ବି ଏମିତି ହେଲେ ବି ମନ ରହିବ। କାହିଁକି ନା ଷ୍ଟୋରି ହେଲା ଗପ, ଯୋଉଟାକୁ ଆମେ ଫିଲ୍ କରୁ ଏବଂ ଭବିଷ୍ୟତ ପର୍ଯ୍ୟନ୍ତ ଆମର ଏଇଟା ମନେ ରହେ। ଆପଣ ଏଇଟା ଶୁଣନ୍ତୁ ଏବଂ କିଛି ବୁଝନ୍ତୁ। ଷ୍ଟୋରି ହେଲା ଏକ ରାଜାଙ୍କର ଏବଂ ଏକ ରାଜ୍ୟର। ଏକ ରାଜ୍ୟ ଥିଲା, ଯେଉଁ ରାଜ୍ୟରେ 5 ବର୍ଷରେ ଥରେ ଏକ ରାଜା ଚେଞ୍ଜ ହେଉଥିଲେ। ସେପରି ଚେଞ୍ଜ ହେଉଥିଲେ ବୋଲି 5 ବର୍ଷରେ ରାଜା ଚେଞ୍ଜ ହେଲେ। କିନ୍ତୁ 5 ବର୍ଷରେ ରାଜା ଚେଞ୍ଜ ହେଲା ପରେ ଏପରି ଏକ ଜଙ୍ଗଲକୁ ତାଙ୍କୁ ପଠାଇ ଦିଆଯାଉଥିଲା, ଯେଉଁ ଜଙ୍ଗଲରେ ତାଙ୍କର ବଞ୍ଚିବା ବହୁତ କଷ୍ଟକର। ମାନେ ଜଙ୍ଗଲରେ ପୁରା ଗଛ ଚାରିଆଡ଼, ଖାଲି ପଶୁ ପକ୍ଷୀ ଅଛନ୍ତି। ମାନେ ଯେଉଁ ପଶୁ ପକ୍ଷୀ ପୁରା ଭୋକିଲା, ମାନେ ତାଙ୍କ ମାନେ କେହି ତାଙ୍କୁ ମିଳିଲା ମାନେ ଶିକାର, ତାଙ୍କୁ ସାଙ୍ଗେ ସାଙ୍ଗେ ଶିକାର କରିକି ମାରିକି ଖାଇଦେବେ। ମାନେ ବଞ୍ଚିବା ବହୁତ କଷ୍ଟକର। ସେପରି ଜାଗାକୁ ରାଜ୍ୟ 5 ବର୍ଷ ରାଜା ଯେତେବେଳେ 5 ବର୍ଷ ଏଠାରେ ରାଜ୍ୟ କରୁଥିଲେ, ତାପରେ ସେଇ ଜଙ୍ଗଲକୁ ପଠାଇ ଦିଆଯାଉଥିଲେ ସେପରି। ତାପରେ ରାଜ୍ୟରେ ତାପରେ 5 ବର୍ଷ ଶାସନ କରିବାକୁ ରାଜା ବଛାଗଲେ। ରାଜା ଯେତେବେଳେ ବଛା ଗଲେ, ସିଏ ତାପରେ 5 ବର୍ଷ ଏଠାରେ ଶାସନ କଲେ। ବହୁତ ଖୁସି ବାସିରେ ଶାସନ କଲେ, କାହିଁକିନା ତାଙ୍କୁ ଧନ ଦିଆଗଲା, ସମ୍ପତ୍ତି ବାଡ଼ି ଦିଆଗଲା। ସେ ପୁରା ହାପିରେ, ପୁରା ବିନ୍ଦାସରେ ଶାସନ କଲେ। ଶାସନ କଲା ପରେ ସେ ଯେତେବେଳେ 5 ବର୍ଷ ପରେ ସେଟାକୁ ତାପରେ ବଦଳି ହେବେ, କାରଣ ଚେଞ୍ଜ ହେବେ। ତାଙ୍କର ରାଜ୍ୟର ଏଗ୍ରିମେଣ୍ଟ ଥିଲା। ଏଗ୍ରିମେଣ୍ଟ ଥିଲା କ'ଣ ନା ସେ 5 ବର୍ଷ ପରେ ଚେଞ୍ଜ ହେବେ। ତାପରେ ଯେତେବେଳେ 5 ବର୍ଷ ତାଙ୍କର ସରିଗଲା, 5 ବର୍ଷ ପରେ ତାଙ୍କୁ ସଜାଇ ଦିଆଯାଇ, ଖାଇବା ପିଇବାକୁ ଦିଆଯାଇ, ଭଲ ଭାବରେ ତାଙ୍କୁ ହାତୀରେ ବସେଇକି ଜାହାଜରେ ବସାଇ ଦିଆଗଲା, ଯେଉଁ ଜାହାଜ ତାଙ୍କୁ ଏପରି ଏକ ଜାଗାରେ ଛାଡ଼ିଦବ, ଯେଉଁ ଜାଗାରେ କି ବଞ୍ଚିବା ବହୁତ କଷ୍ଟକର, ଯେଉଁ ଜଙ୍ଗଲରେ ବଞ୍ଚିବା ବହୁତ କଷ୍ଟକର। ଏମିତି ତାପରେ ସିଏ ଗଲେ। ତାପରେ ଆଉ ଜଣେ ରାଜା ଆସିଲେ। ସିଏ ଏମିତି 5 ବର୍ଷ ଶାସନ କଲେ। ତାପରେ ସିଏ ଶାସନ କରିକି ତାପରେ ପୁଣି ଥରେ ସିଏ ରାଜ୍ୟ ବି ତାଙ୍କୁ 5 ବର୍ଷ ବିତିଗଲା। ତାଙ୍କୁ ଏମିତି ସଜେଇ ଦେଲେ, ତାପରେ ହାତୀରେ ବସେଇଲେ, ତାପରେ ଜାହାଜରେ ଛାଡ଼ିଦେଲେ ଏପରି ଏକ ଜାଗା, ଯୋଉ ଜାଗାରେ କି ବଞ୍ଚିବା ବହୁତ କଷ୍ଟକର, ସେଇ ଜଙ୍ଗଲରେ। ଏପରି ବହୁତ ଦିନ ଘଟିଗଲା। ଏପରି ବହୁତ ଦିନ ଘଟିଲା ପରେ ସେ ରାଜ୍ୟର ସବୁ ଲୋକ, ଯେତେକ ରାଜ୍ୟବାସୀ ଥିଲେ, ସମସ୍ତେ ଭାବିଲେ, ଏଠାରେ ଯେତେକ ରାଜ୍ୟ ହଉଛନ୍ତି ସେମାନେ କଣ ମାନେ ତାଙ୍କର ବୁଦ୍ଧି ନାହିଁ, ସେମାନେ ଏତେ ମାନେ ପାଗଳ, ସେମାନେ ଜାଣିଛନ୍ତି 5 ବର୍ଷ ପରେ ଏପରି ଏକ ଜାଗାକୁ ଯିବେ ଯେଉଁ ଜାଗାରେ ବଞ୍ଚିବା ବହୁତ କଷ୍ଟକର, ସେଇ ଜାଗାକୁ ତାହେଲେ ସେ ରାଜା ହଉଛନ୍ତି କଣ ପାଇଁ? ତାପରେ ରାଜା ଯେତେବେଳେ 5 ବର୍ଷ ପରେ ସେଟାକୁ ପଳେଇଲେ, ସେଟାର ରାଜ୍ୟ ତାର ରାଜ୍ୟବାସୀ ପୁଣି ଥରେ ରାଜା ଖୋଜିଲେ। ରାଜା ଯେତେବେଳେ ଖୋଜିଲେ, ତାର ସେ ରାଜ୍ୟ ସାରା ବୁଲିଲେ। ରାଜ୍ୟ ସାରା ବୁଲିବା ଭିତରେ ତାକୁ ଗୋଟେ ବୁଦ୍ଧିମାନ ଲୋକ ମିଳିଲା ଆଉ ଶକ୍ତିଶାଳୀ। ତାକୁ ତାପରେ ସେ କହିଲେ, ଆପଣ ଆମ ରାଜ୍ୟର ରାଜା ହୁଅନ୍ତୁ। ଆପଣ ଆମ ରାଜ୍ୟର ରାଜା ହେଲେ, ଆପଣ ତ ବୁଦ୍ଧିମାନ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, ତାହେଲେ ଆମ ରାଜ୍ୟ ବହୁତ ଭଲ ଭାବରେ ଶାସନ ହେବ। ତାପରେ ଯେତେବେଳେ ତାକୁ ତାପରେ ଏତକ କହିସାରିଲେ, ତାପରେ ପୁଣି ଥରେ ତାଙ୍କୁ କହିଲେ ଲାଷ୍ଟକୁ ଯେ ଆମ ରାଜ୍ୟର ଆଉ ଗୋଟେ ଏଗ୍ରିମେଣ୍ଟ ଆପଣଙ୍କୁ ମାନେ ଶୁଣିବାକୁ ପଡିବ ଯେ ଆପଣ 5 ବର୍ଷ ଶାସନ କରିବେ ହୁଏତ, କିନ୍ତୁ 5 ବର୍ଷ ପରେ ଆପଣଙ୍କୁ ଏମିତି ଏକ ଜାଗାରେ ଛାଡ଼ି ଦିଆଯିବ, ଯେଉଁ ଜଙ୍ଗଲରେ ଆପଣ ବଞ୍ଚିବା ବହୁତ କଷ୍ଟକର। ସେଠାରେ ଭୋକିଲା ପଶୁପକ୍ଷୀ ମାନେ ଅଛନ୍ତି ଏବଂ ଏଠି ଭୋକିଲା ପଶୁପକ୍ଷୀ ମାନେ ଆପଣଙ୍କୁ ମାରି ବି ପାରନ୍ତି। ଆପଣ ବଞ୍ଚିବା ବହୁତ ଏଠି କଷ୍ଟକର ହେଇଯିବ। ଏ କଥା ଶୁଣିଲା ପରେ କାହାର ଜୀବନକୁ ଲୋଭ ନାହିଁ। ସେଇ ରାଜ୍ୟ ସେ ଲୋକ ଜଣକ କହିଲା, ନା ଭାଇ, ମୁଁ ଏଟା ଆପଣଙ୍କ ରାଜ୍ୟରେ ରାଜ୍ୟ ହେଇପାରିବି ନାହିଁ। ମୁଁ ଯଦି ରାଜା ହେବି ତ 5 ବର୍ଷ ପରେ ମରିଯିବି, ତାହେଲେ ରାଜା ହେବି କଣ ପାଇଁ? ସେ ଭାବିକରି ମନା କରିଦେଲା। ତାପରେ ରାଜ୍ୟବାସୀ ତାପରେ ଏଟାକୁ ତାପରେ ନିରାଶ ହେଇ ଫେରିଗଲେ। ତାପରେ ଅଲଗା ଆଡ଼େ ବୁଲିଲେ, ସବୁଆଡ଼େ ବୁଲିଲେ, କିନ୍ତୁ ସେଇ ଲୋକ ଭଳି ବୁଦ୍ଧିମାନ ଲୋକ ଆଉ କୋଉଠି ପାଇଲେନି। ତାପରେ ପୁଣି ଥରେ ସେ ଫେରି ଆସିଲେ ସେଇ ବୁଦ୍ଧିମାନ ବ୍ୟକ୍ତି ପାଖକୁ। ବୁଦ୍ଧିମାନ ବ୍ୟକ୍ତିକୁ ରିକ୍ୱେଷ୍ଟ କଲେ, ତାକୁ ପୁରା ବହୁତ ବିନୀତ ଅନୁରୋଧ କରିକି ତାକୁ କହିଲେ, ଆପଣ ଆମ ରାଜ୍ୟର ରାଜା ହେଇଯାଆନ୍ତୁ। ଆମକୁ ରାଜାର ସମ୍ଭାଳକୁ ଆଉ ରାଜ୍ୟ ସମ୍ଭାଳିବାକୁ କେହି ମିଳୁନାହାନ୍ତି। ଆପଣଙ୍କ ଭଳି ବୁଦ୍ଧିମାନ ଲୋକ ରାଜ୍ୟରେ କେହି ଆଉ ନାହାନ୍ତି। ତାପରେ ତାକୁ ରିକ୍ୱେଷ୍ଟ କଲା ପରେ ସେ ତାପରେ କିଛି ଭାବିଲେ। ଯୋଉ ବୁଦ୍ଧିମାନ ବ୍ୟକ୍ତି ଜଣକ, ସେ ବହୁତ ଭାବି ସାରିଲା ପରେ ସେ ତାପରେ ରାଜା ହେବାକୁ ହଁ କରିଦେଲେ। ତାପରେ କିଛି ଦିନ ପରେ ତାଙ୍କୁ ସେଠାର ରାଜା ଘୋଷିତ କରାଦିଆଗଲା। ରାଜା ଯେତେବେଳେ ଘୋଷିତ କରାଦିଆଗଲା, ତାପରେ ତାର 5 ଦିନ ପରେ ସେ ରାଜା କଣ କଲେ ନା ସେ ରାଜ୍ୟବାସୀଙ୍କ ପାଖକୁ ଗଲେ, ଯେଉଁ ରାଜ୍ୟବାସୀ ତାଙ୍କୁ ରାଜା କରିବାକୁ ରିକ୍ୱେଷ୍ଟ କରିଥିଲେ। ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, ଆପଣ ଯେତେବେଳେ ମୋତେ ରିକ୍ୱେଷ୍ଟ କରିଥିଲେ ରାଜ୍ୟବାସୀ କରିବାକୁ, ସେତେବେଳେ ଗୋଟେ ଏଗ୍ରିମେଣ୍ଟ ଆପଣ ମୋତେ କହିଥିଲେ ଯେ 5 ବର୍ଷ ପରେ ଗୋଟେ ଜଙ୍ଗଲକୁ ଛାଡ଼ିବେ, ଯେଉଁ ଜଙ୍ଗଲରେ ବଞ୍ଚିବା କଷ୍ଟକର। ଏ ଜଙ୍ଗଲଟା କେଉଁଠି ଅଛି, ମୋତେ ତାର ମ୍ୟାପଟା ଦିଅନ୍ତୁ।
ଯେତେବେଳେ ତାର ସେ ତାଙ୍କଠୁ ପଚାରିଲେ, ସେ ତାପରେ ତାଙ୍କ ରାଜ୍ୟବାସୀ କହିଲେ ସେ ଜଙ୍ଗଲଟା ଯେଉଁ ଜାଗାରେ ଅଛି। ତାପରେ ରାଜା କ'ଣ କଲେ ନା, ତାଙ୍କ ସେନାବାହିନୀ ଧରିକି ସେ ଜଙ୍ଗଲକୁ ଚାଲିଗଲେ। ସେ ଜଙ୍ଗଲକୁ ତାପରେ ଷ୍ଟଡି କଲେ, ଦେଖିଲେ ଜଙ୍ଗଲଟା କ'ଣ ପାଇଁ ବଞ୍ଚିବା କଷ୍ଟକର, ଜଙ୍ଗଲରେ କ'ଣ ଅଛି କ'ଣ ନାହିଁ। ଆଉ ଦେଖିଲେ ଚାରିଆଡ଼େ ଖାଲି ମାନେ ଯେତେକ ରାଜା ଯୋଉ 5 ବର୍ଷ ପରେ ରାଜ ଶାସନ କରିସାରିଲା ପରେ ଯୋଉ ଜଙ୍ଗଲକୁ ଆସୁଥିଲେ, ତାଙ୍କର ଡେଡ୍ ବଡି ପଡ଼ିଛି ଚାରିଆଡ଼େ, ସେଇ ରାଜାମାନଙ୍କର ଡେଡ୍ ବଡି ପଡ଼ିଛି। ସେ ଦେଖିକି ଚମକି ପଡ଼ିଲେ ଫାଷ୍ଟ। ତାପରେ ସେଇଟା ବୁଲି ସାରିଲେ, ଷ୍ଟଡି କରିସାରିଲେ, ତାପରେ ତାଙ୍କର ରାଜ୍ୟକୁ ଫେରି ଆସିଲେ, ତାଙ୍କ ମହଲକୁ ଆସିଲେ। ତାର ମହଲକୁ ଆସିକି ସେ ତାର ଭାବିଲେ, ମୁଁ ଏଠାରେ ଏମିତି କ'ଣ କରିବି, କ'ଣ କଲେ ମୁଁ ସେ ଜଙ୍ଗଲକୁ 5 ବର୍ଷ ପରେ ଗଲେ ମାନେ ଖୁସିରେ ରହିବି। ତାପରେ ସେ ଫାଷ୍ଟ ବର୍ଷ କ'ଣ କଲେ ନା, ସେଠାରେ ଯେତକ ଗଛ ଲାଗିଥିଲା ସେ ଗଛକୁ ଫାଷ୍ଟ ସଫା କରିଦେଲେ। ତାପରେ ଗଛକୁ ସଫା କଲା ପରେ ସେ କହିଲେ, ଗଛକୁ ସିନା ସଫା କରିଦେଲି, ସେଟା ତ ପଶୁପକ୍ଷୀ ଅଛନ୍ତି, ସେ ପଶୁପକ୍ଷୀ ତ ମତେ ମାରିଦେବେ ଗଲେ। ତାହେଲେ ପଶୁପକ୍ଷୀ ମାନଙ୍କୁ କ'ଣ କଲେ ନା, ପଶୁପକ୍ଷୀ ମାନଙ୍କୁ ବି ସେଟାକୁ ହଟେଇ ଦେଲେ। ପଶୁପକ୍ଷୀକୁ ହଟେଇ ଦେଲା ପରେ ସେ କହିଲେ, ପଶୁପକ୍ଷୀ ହଟେଇ ଦେଲି, ଗଛ ହଟେଇ ଦେଲି, ତାପରେ ଆଉ କ'ଣ କରିବି? ମୁଁ ତ ଏଠୁ କେମିତି ଗଲେ କିଛି ନଥିବ, ମୁଁ ବଞ୍ଚିବି କେମିତି? ତାପରେ ସେଠାରେ କ'ଣ କଲେ, ଦ୍ୱିତୀୟ ବର୍ଷ ସେଠାରେ ତାପରେ ଏଗ୍ରିକଲଚରର ସଂସ୍ଥା ଗଠିଲେ। ତାପରେ ଏଗ୍ରିକଲଚର ସଂସ୍ଥା କରିସାରିଲା ପରେ ତାପରେ ଏଠି କ'ଣ କଲେ ନା, ତୃତୀୟ ବର୍ଷ ଏଠାରେ ଘର, ଦୋକାନ ବଜାର, ମାର୍କେଟ ସବୁ କରିଦେଲେ। ସେଠାରେ ରହିବା ପାଇଁ ସବୁ ସୁବିଧା କରିଦେଲେ, ରାସ୍ତାଘାଟ ସବୁ ସୁବିଧା କରିଦେଲେ, ପାଣି ସୁବିଧା ସବୁ କରିଦେଲେ। ତାପରେ ତା ସହିତ ବି ସେ ତାଙ୍କର ଅର୍ଥ କିଛି ସଞ୍ଚୟ କରି ରଖୁଥିଲେ, ଯୋଉଟାକି ସେ 5 ବର୍ଷ ପରେ ସେଠାକୁ ଗଲେ ଠିକ ଭାବରେ ଉପଯୋଗ କରିକି ତାଙ୍କ ଜୀବନ ସାରା ପାଇଁ ସେ ଖୁସିରେ ରହିବେ। ତାଙ୍କର ରାଜା ହେଲା ପରେ ତାଙ୍କୁ ବହୁତ ପଇସା, ବହୁତ ସୁନା ସମ୍ପତ୍ତି, ବହୁତ ସମ୍ପତ୍ତି ବାଡ଼ି ତାଙ୍କୁ ମିଳିଥିବ। ତାର ସିଏ ଅଳ୍ପ କ୍ଷଣ, ଅଳ୍ପ କ୍ଷଣ ମାତ୍ର ସିଏ ଖର୍ଚ୍ଚ କରୁଥିଲେ ଏବଂ ତାର ବହୁତ ସିଏ ସଞ୍ଚୟ କରି ରଖୁଥିଲେ, ଯୋଉଟାକି ସେ ତାଙ୍କ ଫ୍ୟୁଚରରେ ଯୋଉ 5 ବର୍ଷ ପରେ ଯୋଉ ଜାଗାକୁ ଯିବେ, ସେଠି ହାପିରେ କେମିତି ଖୁସିରେ ରହିବେ, ସେଠି ଉପଯୋଗ କରିବେ, ସେଥିପାଇଁ ରଖିଥିଲେ। ତାପରେ ସେ ରାଜାଙ୍କର 5 ବର୍ଷ ବିତିବା ଆସିଗଲା। 5 ବର୍ଷ ବିତିବାକୁ ଆଉ ମାତ୍ର 5 ଦିନ ଅଛି। ତାପରେ ସେ ରାଜା ତାଙ୍କ ରାଜ୍ୟବାସୀ ପାଖକୁ ଗଲେ। ତାପରେ ତାଙ୍କୁ କହିଲେ, ମୁଁ ତ 5 ବର୍ଷ ବିତିଗଲାଣି, ମତେ ତାହେଲେ ଯୋଉ ଜଙ୍ଗଲକୁ ଆପଣ କହିଥିଲେ ପଠେଇବେ, ସେଟାକୁ ପଠେଇ ଦିଅନ୍ତୁ, ମୁଁ ପଳେଇବି। ତାପରେ ରାଜବାସୀ କହିଲେ, ନା, ଆପଣଙ୍କର ତ 5 ବର୍ଷ ବିତିବାକୁ ଆହୁରି 5 ଦିନ ଅଛି, ଆପଣ ଏବେଠୁ କ'ଣ ପାଇଁ ଯିବେ? ତାପରେ ସିଏ କହିଲେ, ମୋର ଯିବାକୁ ଭାରି ଇଚ୍ଛା ଅଛି, ମୁଁ ଏଠି ପଳେଇବି। କାରଣ ରାଜା ଯେତେବେଳେ ମନେ ମନେ ଜାଣିଛନ୍ତି ନା ସେଠାରେ ସେ କେତେ କଣ ଡେଭଲପମେଣ୍ଟ କରିଛନ୍ତି, କାରଣ ସେଟା ତାଙ୍କର ବଞ୍ଚିବା ବହୁତ କଷ୍ଟକର ହେଇଯିବ, ସେଟା ସେ ସବୁ ସୁବିଧା କରିଦେଇଥିଲେ, କିନ୍ତୁ ସେ ରାଜ୍ୟବାସୀ ଜାଣିନଥିଲେ। ତାପରେ 5 ବର୍ଷ, ତାପରେ 5 ଦିନ ତାଙ୍କର ଏଇ 5 ଦିନ ବିତିଗଲା। 5 ବର୍ଷ ତାଙ୍କର ଟୋଟାଲ ବିତିଗଲା। 5 ବର୍ଷ ଯେତେବେଳେ ବିତିଗଲା, ରାଜ୍ୟବାସୀ ମାନେ ତାଙ୍କୁ ସଜାଇକି ମୁକୁଟ, ଚନ୍ଦନ, ଫୁଲ, ଚନ୍ଦନ, ଖାଇବା ପିଇବା ଦେଇକି ପୁରା ପୁରା ରାଜା ଲେଖି ତାଙ୍କୁ ସ୍ୱାଗତ ଜଣାଇ ତାକୁ ପୁରା ପୁରି ଇଏ କଲେ। ତାପରେ ତାଙ୍କୁ ଯେତେବେଳେ ଗୁଡ୍ ବାଇ ଯେତେବେଳେ କହିବେ, ତାଙ୍କୁ ତାପରେ ହାତୀରେ ପୁଣି ବସେଇଦେଲେ। ହାତୀରେ ବସେଇଦେଲେ ଯେତେବେଳେ, ସେ ଯେତେବେଳେ ରାଜା ଯେତେବେଳେ ହାତୀରେ ବସିଗଲେ, ସେତେବେଳେ ଭଲ କି ପୁରା ଖୁସିରେ ହସି ହସିକା ଯିବେ ବୋଲି ବାହାରିଲେ। ଯେତେବେଳେ ସେ ହସି ହସିକା ଯିବେ ବୋଲି ବାହାରିଲେ, ସେତେବେଳେ ରାଜ୍ୟବାସୀ ମାନେ ଦେଖିକି ଫାଷ୍ଟ ଭାବିଲେ, ଏଠି ଆଜି ଯାଏଁ ତ ଏତେ ରାଜା ଆସିଛନ୍ତି, ଯେଉଁ ରାଜା ସେ ଫାଷ୍ଟ ଯାଇଛି ବି 5 ବର୍ଷ ପରେ ସେ ଜାଣିଛି ଜଙ୍ଗଲକୁ ଯିବ, ଏ ଜଙ୍ଗଲରେ ବଞ୍ଚିବା କଷ୍ଟକର, ସେ ତ କେବେ ହସି ହସି ଯାଏନି, ବହୁତ କାନ୍ଦି କାନ୍ଦି ଯାଆନ୍ତି। ତାପରେ ସେ ରାଜାକୁ ପଚାରିଲେ, ଯୋଉ ରାଜା ସେଠାରୁ ଯାଉଥିଲେ, ସେ ବୁଦ୍ଧିମାନ ବ୍ୟକ୍ତି, ତାଙ୍କୁ ପଚାରିଲେ, ଆପଣ ତ ଏଠାରୁ ହସି ହସି ଯାଉଛନ୍ତି, ଆପଣ ଜାଣିଛନ୍ତି ଯୋଉ ଜଙ୍ଗଲକୁ ଯାଇ ଆପଣ ବଞ୍ଚିବା କଷ୍ଟକର, ତାହେଲେ ଆପଣ ହସି ହସି ଯାଉଛନ୍ତି କେମିତି? କାରଣ ଆଗରୁ ଯେତେକ ରାଜ୍ୟ ଆସିଥିଲେ, ସମସ୍ତେ ଏଇ ଟାଇମରେ କାନ୍ଦି କାନ୍ଦି ଯାଆନ୍ତି। ତାପରେ ସେତିକିବେଳେ ରାଜା ଫାଷ୍ଟ ଗୋଟେ କଥା କହିଲେ, ଯେଉଁ କଥା କି ଆପଣ ଆଗରୁ ବହୁତ ଥର ଶୁଣିଥିବେ, ଆଉ ଥରେ ମୁଁ କହୁଛି, ଆପଣ ଶୁଣନ୍ତୁ। ସେ ରାଜା କାରଣ ସେଇ କଥାଟି କହିଥିଲେ, କହିଲେ ନା, ଆମେ ଯେତେବେଳେ ଜନ୍ମ ନେଉଛେ, ସେତିକିବେଳେ ହୁଏତ ଆମେ କାନ୍ଦୁଛେ, କିନ୍ତୁ ସମସ୍ତେ ସାରା ଦୁନିଆ ହସୁଛି। କିନ୍ତୁ ଆମେ ମଲା ପରେ ଏମିତି ଏକ କାମ କରିକି ଯିବା ଯୋଉଥିରେ ଆମେ ହସି ହସି ଯିବା, କିନ୍ତୁ ସାରା ଦୁନିଆ କାନ୍ଦିବ। ତାପରେ ରାଜା କହିଲେ ଯେ ମୁଁ ହୁଏତ ରାଜା ହେଲି, ମୋ ପୂର୍ବରୁ ବି ବହୁତ ରାଜା ହେଇଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ଧନ ସମ୍ପତ୍ତିର ଲୋଭ ଦିଆଗଲା, ସେ ଲୋଭ ମାୟାରେ ସେ ସବୁ ଭୁଲିଗଲେ। ସେ କେମିତି ସେ ଭୁଲିଗଲେ ଯେ ସେ 5 ବର୍ଷ ପରେ ଏମିତି ଏକ ଜାଗାକୁ ଯିବେ, ଯେ ଜାଗାରେ ସେ ବଞ୍ଚିବା ବହୁତ କଷ୍ଟକର ଏବଂ ସେଇ ଜାଗାକୁ ଗଲେ ତାଙ୍କର ମୃତ୍ୟୁ ବି ଘଟିପାରେ। ସେଇଟା ବି ସେ ଜାଣିଥିଲେ, କିନ୍ତୁ ସେଇଟା ସେ ଭୁଲି ଯାଇଥିଲେ। ତାଙ୍କର ଏଇ ଯୋଉ ମାନେ ଶକ୍ତି ମିଳିଥିଲା, ରାଜାର ଶକ୍ତି, ତାଙ୍କୁ ଧନ ସମ୍ପତ୍ତି ମିଳିଥିଲା, ସେତିକିରେ ସେ ଭୁଲି ଯାଇଥିଲେ ଯେ ସେ ଆଗକୁ ତାଙ୍କର 5 ବର୍ଷ ପରେ କ'ଣ ହବ। ସେ ସେଥିପାଇଁ 5 ବର୍ଷଟାକୁ ପୁରା ଏନ୍ଜୟ କଲେ, କିନ୍ତୁ 5 ବର୍ଷ ପରେ ସେଠିକି ଯିବେ ବୋଲି ସେଇଟା ଭୁଲିଗଲେ। ତାର 5 ବର୍ଷ ପରେ ଯେତେବେଳେ ଗଲେ ଏବଂ ସେଟାକୁ କାନ୍ଦି କାନ୍ଦି ଯାଉଥିଲେ, କିନ୍ତୁ ମୁଁ କିନ୍ତୁ ଯେତେବେଳେ 5 ବର୍ଷ ପରେ ସେଠିକି ଯିବି ଜାଣିଲି ମୁଁ, ଯେହେତୁ ରାଜ୍ୟବାସୀ ଜାଣିଥିଲେ, ସେ ବୁଦ୍ଧିମାନ ଥିଲେ, ତାର ସେ ବୁଦ୍ଧିମାନ ବୃତ୍ତି କହିଲେ, ମୁଁ ଜାଣିଥିଲି ମୁଁ ସେଠାକୁ ଯିବି। ତାପରେ ସେଥିପାଇଁ ମୁଁ ସେଠାକୁ ଷ୍ଟଡି କଲି, ସେଠି ରହିବା କେମିତି ମୋର ସହଜ ହବ, ସୁବିଧା ହବ। ସେଥିପାଇଁ ମୁଁ ସେଠାରେ ସବୁ ଡେଭଲପମେଣ୍ଟ କରିଦେଲି ଏବଂ ଏବେ ସେଥିପାଇଁ ସେଠିକି ଗଲେ ମୋର କିଛି ଅସୁବିଧା ହବନି। ସେଥିପାଇଁ ମୁଁ ଅର୍ଥ ବି ସଞ୍ଚୟ କରି ରଖିଲି, କାରଣ ମୁଁ ତ ରାଜ୍ୟରୁ ପଳେଇବି, ମୋର ଆଉ ଅର୍ଥ କିଛି ନଥିବ। ସେଠିକି ଗଲେ ମୁଁ ସିନା କରିଦେଲି ସମ୍ପତ୍ତି, ଘର ଦ୍ୱାର କରିଦେଲି, ରହିବାକୁ ସୁବିଧା କରିଦେଲି, କିନ୍ତୁ ଅର୍ଥ ନଥିଲେ ସବୁଠି କେଉଁ ଜାଗାରେ ଆପଣ ରହିପାରିବେନି, ଏଇଟା ଆପଣ ବି ଜାଣିଛନ୍ତି। ସେ ରାଜା ବି ସେଥିପାଇଁ ଅର୍ଥ କିଛି ସଞ୍ଚୟ କରିଦେଲେ। ସେଥିପାଇଁ ରହିବାକୁ ଏଠିକି ଯିବାକୁ ସେ ପୁରା ଆରାମସେ ରହିବେ ବୋଲି ସେଠାରେ ରାଜ୍ୟବାସୀଙ୍କୁ କହିଲେ। ରାଜ୍ୟବାସୀ ଏ କଥା ଶୁଣିଲେ। ତାପରେ ସେ ରାଜା ମଧ୍ୟ ସେଠାରୁ ଚାଲିଗଲେ ସେ ରାଜ୍ୟକୁ ରହିବାକୁ ଏବଂ ଖୁସିରେ ରହିଲେ। ତାହେଲେ ଆପଣ ଏଇ ଷ୍ଟୋରିରୁ ଗୋଟେ କଥା ବୁଝିପାରୁଥିବେ, କ'ଣ ନା ଆପଣ ଯଦି ଯେଉଁ ଟାଇମରେ ଆପଣଙ୍କୁ କିଛି ସୁବିଧା ମିଳୁଛି, ସହଯୋଗ ମିଳୁଛି, ମାନେ କିଛି କରିବାର ଆଗକୁ କିଛି, ମାନେ ଆମେ ଫ୍ୟୁଚରକୁ ବ୍ରାଇଟ୍ କରିବାର, ସେଇ ଟାଇମଟାକୁ ଆମେ ଏମିତି କଷ୍ଟ କଷ୍ଟ ହଉ ହଉ କି ଯାହା ହଉ, ଆମେ ସେଇ ଟାଇମଟାକୁ ଭଲ ଭାବରେ କାମରେ ଲଗାଇବା, ଯାହାଫଳରେ ଆମେ ଫ୍ୟୁଚରଟାକୁ ଆମେ ବ୍ରାଇଟ୍ କରିବା ଆଉ ଫ୍ୟୁଚରରେ ଖୁସିରେ ରହିବା। ଯଦି ଆମେ ସେଇ ଟାଇମଟାକୁ ଆମର କଷ୍ଟରେ କିମ୍ବା ସଫଳତା ପାଇଁ କିଛି ଯଦି ନ କରିବା, ତାହେଲେ ଆମର ଫ୍ୟୁଚରଟା ସେଇ ରାଜା ଭଳି ଆମର କଷ୍ଟରେ କଟିବ। ଆମେ ଯଦି ଏବେ କିଛି ନ କରିବା, ଆମ ଫ୍ୟୁଚର ଗରିବୀର କଷ୍ଟ ପାଇବ, ଗରିବୀର ମୃତ୍ୟୁ ଘଟିବ ଆମର। କାହିଁକି ନା ଆମେ ଏଇ ଟାଇମରେ କିଛି କରିବାକୁ ଆମକୁ ସହଯୋଗ ମିଳିଛି, ସୁବିଧା ମିଳିଛି। କାରଣ ଆପଣଙ୍କୁ ବି ମୋ ଏଜ୍ର ବୋଧେ ଆପଣ ହେଇଥିବେ, 16ରୁ 24 ବର୍ଷ। 16ରୁ 24 ବର୍ଷ ଏପରି ଏକ ବୟସ, ଯେଉଁ ବୟସରେ ଆପଣଙ୍କର ଶକ୍ତି, ସାହସ ଏବଂ ଆତ୍ମବିଶ୍ୱାସ ସବୁ ଷ୍ଟ୍ରଙ୍ଗ ଥାଏ। ଆପଣ ଯଦି ଏଇ ଟାଇମରେ କିଛି ନ କରିପାରିବେ, ତାହେଲେ ଆଉ କୋଉ ଟାଇମରେ କିଛି କରିପାରିବେନି। ଏଇ ଟାଇମରେ ହିଁ ଆପଣ ଯଦି ଚାହିଁବେ, ନିଜର ଭବିଷ୍ୟତକୁ ମାନେ ସୁଧାରି ପାରିବେ, ଭବିଷ୍ୟତରେ କିପରି ଖୁସିରେ ରହିବେ ସେଇଟା ଆପଣ ଏବେ କରିପାରିବେ। ସେଥିପାଇଁ ଆପଣ ବର୍ତ୍ତମାନ ଏଇ ବୟସକୁ ଆପଣ ନିଜେ ଷ୍ଟ୍ରଗଲ କରନ୍ତୁ ଏବଂ ଏଇ ଲାଇଫଟାକୁ ଷ୍ଟ୍ରଗଲ କରନ୍ତୁ ଏବଂ ଏମିତି ଏକ କାମ କରନ୍ତୁ, ଯେଉଁ କାମ ଦ୍ୱାରା ଆପଣ ଫ୍ୟୁଚରରେ ଯେମିତି ହେଲେ ଖୁସିରେ ରହିବେ। ଆଉ ଆପଣଙ୍କ ଫ୍ୟୁଚର ଯଦି ଏଇ କାମଟାକୁ ଆମେ ଏଇ ଟାଇମରେ ଯଦି ଠିକରେ ଯଦି ଆମେ କାମ ନ କରିବା, ତାହେଲେ ଆମ ଫ୍ୟୁଚରରେ କେବେ ଖୁସି ରହିପାରିବେନି। ଯଦି ପାଠ ପଢୁଛ, ମନ ଦେଇକି ପାଠ ପଢ। ଯଦି କାମ କରୁଛ, ମନ ଦେଇକି କାମ କର, ଯେମିତି ଆପଣ ଫ୍ୟୁଚରରେ ଖୁସିରେ ରହିବ। ଆଉ ଏଇ ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗଙ୍କ ସହିତ ଯେମିତି ହେଲେ ସେୟାର କରନ୍ତୁ, କାରଣ ଆମେମାନେ ହୁଏତ ଏଇ ଭିଡ଼ିଓ ଶୁଣିକି ନିଜେ ଆମେ ପାଠ ପଢିବା କି ବି କାମ କରିବା, ଭଲରେ କରିବା, ଆମ ସାଙ୍ଗମାନଙ୍କୁ ବି ସେମିତି ଏଇ ଭିଡ଼ିଓଟାକୁ ଶୁଣାଇବା ଏବଂ ଭିଡ଼ିଓ ଶୁଣିଲା ପରେ ହୁଏତ ସେମାନେ ବି ଆପଣଙ୍କ ଭଳି ସୁଧୁରି ଯିବେ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର କରନ୍ତୁ ଏବଂ ଖୁସିରେ ବ୍ରାଇଟ୍ ଫ୍ୟୁଚର ପୁରା ବିନ୍ଦାସ ଜିଅନ୍ତୁ। ଧନ୍ୟବାଦ, ନମସ୍କାର।